ଦିନ କେଇଟା ପରେ ଅମଳ ହୋଇଥାନ୍ତା। ଭଲ ଫସଲ ହୋଇଥିବାରୁ ଅଧିକ ଅମଳ ଆଶା ରଖିଥିଲେ ଚାଷୀ। ହେଲେ ଚାଷୀର ସବୁ ସ୍ୱପ୍ନକୁ ଏବେ ଭାଙ୍ଗିଦେବାକୁ ବସିଛନ୍ତି ଏହି ଜଙ୍ଗଲୀ ବାରାହା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ ସହନ ଓ ସୁଧିକେଶର ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇ ଦେଲାଣି ଜଙ୍ଗଲୀ ଜନ୍ତୁ ବାରାହା ଓ ହରିଣ। ଧାନ ଖାଇବା ସହିତ ଏକର ଏକର ଚାଷ ଜମିକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ରାତି ଦିନ ଏକ କରି ଫସଲକୁ ଏବେ ସୁରକ୍ଷା ଦେଉଛନ୍ତି ଚାଷୀ।
କଣ?
ପୀତବାସ ବେହେରା।
ଆଜ୍ଞା, ରାତିରେ କାହିଁ ଆପଣ ଜଗୁଛନ୍ତି? କଣ ହେଇଛି?
ରାତିରେ ଚାଷ କରିଛୁ, ଚାଷ କରିକି ଚଳିବା କଥା ଆମର। ଚାଷ ଯେମିତି ହେଉଛି, ହରିଣ ଆଉ ଘୁଷୁରୀଙ୍କର ଦୌରାତ୍ମ୍ୟରେ କିଛି ଧାନ ରଖୁନାହାନ୍ତି। ଯାହା ତ ତଳି ପକେଇଲା ବେଳେ ଯାହା ହେଲା ହେଲା, ତାପରେ ଅଇକିଣି ଅମଳ ବେଳେ ପାଚିଲା ବେଳେ ଯେତେବେଳେ ନେଇକିରି ଘରେ ପୁରେଇବାକୁ ଦେଖିଲା ବେଳକୁ ଗୋଟେ ଧାନ ନାହିଁ। ଖାଇବା ଗଣ୍ଡା ସାର, ଆମେ ଖାଇବୁ କେମିତି, ବଞ୍ଚିବୁ କ'ଣ?
କିଏ ନଷ୍ଟ କରୁଛନ୍ତି?
ବାରହା ଆଉ ଘୁଷୁରୀ, ହରିଣ, ଘୁଷୁରୀ ନଷ୍ଟ କରିଦେଉଛନ୍ତି।
ରାତିରେ ଜଗୁଛନ୍ତି କେମିତି?
ଯୋଉ ଟିଣ, ପେଁକାଳି, ଘଣ୍ଟ ବାଡ଼େଇ ହୋ ହା କରି ଲାଇଟ୍ ପକେଇ ଜଗୁଛୁ। କିନ୍ତୁ ଯେତେ ଆମେ କହିଲେ ଡିପାର୍ଟମେଣ୍ଟ ସେଥିପାଇଁ ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ତେମେ ଜଗ, ଆମେ ଜାଲ ଦେଇ ନେଇଛୁ। ଜାଲ ଦେଲେ କ'ଣ ହେବ? ସିଏ ଯେତେବେଳେ ଆଉନ୍ତି ଜାଲ ମଣିଷକୁ ବି ଖାତିର କରୁନାହାନ୍ତି। ଆମ ଉପରେ ଡେଇଁକି ବି ଯାଉନ୍ତି ହାରି।
ଚଳିତ ବର୍ଷ ସହନ ଓ ସୁଧିକେଶର ଅଞ୍ଚଳର ପ୍ରାୟ 300 ଏକର ଜମିରେ ଧାନ ଚାଷ ହୋଇଛି। ହେଲେ ଜଙ୍ଗଲୀ ଜନ୍ତୁଙ୍କ ଯୋଗୁଁ ଚାଷ ନଷ୍ଟ ହେଉଛି। ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ସନ୍ଧ୍ୟା ପରଠାରୁ ରାତି ତମାମ ହାତରେ ଟର୍ଚ୍ଚ ଲାଇଟ୍, ଠେଙ୍ଗା ସହ ଟିଣ, ଘଣ୍ଟ ଓ ତୁରୀ ବଜାଇବା ସହ ଚାଷ ଜମିରେ ମଝିରେ ମଞ୍ଚା କରି ରାତି ତମାମ ନିଜର ସୁନାର ଫସଲ ଜଗୁଛନ୍ତି। ଜଙ୍ଗଲୀ ଜନ୍ତୁ ବାରାହା ଓ ହରିଣ ଘୋଡ଼ାଇବାକୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ଅଳ୍ପ କିଛି ଜାଲ ଘେରାଇ ଚିରନିଦ୍ରାରେ ଶୋଇପଡୁଛି। ଏପଟେ ସୁନାର ଫସଲକୁ ବାରାହା ଓ ହରିଣ କବଳରୁ ରକ୍ଷା ପାଇବା ପାଇଁ ରାତି ତମାମ ଟର୍ଚ୍ଚ ଲାଇଟ୍, ଘଣ୍ଟ, ଟିଣ, ତୁରୀ ବଜେଇ ଚାଷୀ ନିଜ ଫସଲ ଜଗୁଛି।
ମୋ ନାଁ ହେଲା ଅବଳୀ ବେହେରା।
ଆଜ୍ଞା, କଣ?
ପ୍ରଥମେ ଆମର ଏଠି ହେଲା ଧାନ ହେଲା ମୁଖ୍ୟ। ଆମେ ଧାନକୁ ଛାଡ଼ିଲେ ଆମେ ଏଠି ବଞ୍ଚିପାରିବୁନୁ। ତଳି ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ତଳି ପକେଇଲୁ, 20 କିଲୋ ବିହନ ପରିଷ୍କାର ହରିଣ ମୋର ନଷ୍ଟ କରିଦେଲେ। ଡିପାର୍ଟମେଣ୍ଟ ତ କହିଲେ ସେମାନେ ଶୁଣିବେନି। ସେଇ ନେଇକି ନିଜ କର୍ମକୁ ଆଦରିକି ଆମେ ରହିଲୁ। ରହିବା ଭିତରେ ତାକୁ ସେଠି ଜଗା ଜଖା କଲୁ 2 ମାସ। 2 ମାସରେ ତଳି ନେଇକି ଆମେ ବିଲରେ ରୁଆ ରୁଇ କଲୁ। ରୁଆ ରୁଇ କରି ଫସଲ ଯେତେବେଳେ ସୁନାର ଫସଲ ଯେତେବେଳେ ଆରମ୍ଭ ହେଲା, ଦେଖିବ ଏ ହରିଣ ଆଉ ବାରହା ୟାଙ୍କ ଦୁଇ ଜଣଙ୍କର ଏତେ ଉତ୍ପାତ ଯେ କହିଲେ ନ ସରେ। ଏଇ ଗତ ରାତିରେ ମୋର ଏଇଖିଣି ମାଣେ ବିଲ କିଛି ନାହିଁ। ଜାଲ ଦେଇ ଆମେ ଯେତେ ତାକୁ ନିବୁଜ କଲେ ସୁଦ୍ଧା କୌଣସି ମତେ ସେମାନେ ରଖୁନାହାନ୍ତି। ଆଉ ଯଦି ମାନେ ଇଏ ସମୟରେ ନ ଆସିକି ଯଦି ତମେ 4ଟା ବେଳେ ଆସିଥାନ୍ତ, ତାକୁ ବିଲରେ ଫଟୋ ଉଠେଇ ଦେଖି କ୍ଷତି ହେଇଛି। ଆମେ ଯେହେତୁ ଏଠାର ଲୋକଙ୍କର ହେଲା ଚାଷ, ଧାନ ଗଣ୍ଡା ଯଦି ଆଜି ନ ମିଳିବ ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି?
ଏବେ ରୋଗ ପୋକ ଲାଗିନାହାନ୍ତି ସତ, ହେଲେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ବାରାହା ପଲ। ଜଙ୍ଗଲରୁ ଦଳ ଦଳ ବାରାହା ଆସି ଆଖି ପିଛୁଳାକେ ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି। ରାତିରେ ଉଜାଗର ରହି ଯେତେ ବାଜା ବଜାଇଲେ କି ଠେଙ୍ଗାବାଡ଼ି ଧରି ଦୌଡ଼ାଇଲେ ବି ବାରାହା ଯାଉନାହାନ୍ତି। ଏନେଇ ବନ ବିଭାଗକୁ ଅବଗତ କରାଇଲେ ମଧ୍ୟ ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଫଳରେ ଉଜୁଡ଼ା ଫସଲ ଦେଖି କରଜ କରି ଧାନ ଚାଷ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଗୋଟେ ପଟେ ପେଟ ଚିନ୍ତା, ଅନ୍ୟ ପଟେ ବନ୍ୟଜନ୍ତୁଙ୍କ ଚିନ୍ତା। ମନରେ ଭୟ ଥିଲେ ବି ଅମଳ ବଞ୍ଚାଇବାକୁ ନିଛାଟିଆ କିଟକିଟ ଅନ୍ଧାରରେ ଫସଲ ଜଗୁଛନ୍ତି ଚାଷୀ।
କ'ଣ ଜଗୁଛୁ? ରାତି ସାରା ତ ଜଗୁଛୁ, ଟିଣ ବାନ୍ଧୁଛୁ, ଶୋଇ ପାରୁନଥିଲେ। ଆହୁରି ଶୋଇକି ଦିନ ଯାକ ବହୁତ ଧାନ ନଷ୍ଟ କରିସାରିଣି ସବୁ ଆମର। ଶୋଇଛୁ, ଆମେ ଶୋଇ ଜଗିଛୁ ଏଠି, ଉପରେ ଡେଇଁକି ପଳେଇଲେ ଏକାଥରେ ସବୁ। ଗୋଟେ ହରିଣ ଡେଇଁକି ଗଲା ଏକାଥରେ, ସେ ତା ଉପରେ ଚଢ଼ି ତା ଉପରେ। ଫେର ସାଡ଼ୁ ଯୋଡ଼ାଏ ବାରହା ଆଇଲେ ଏକାଥରେ, ହୋ ବାସ କଲେ ଯେତେବେଳେ ସେ ଯେତେବେଳେ ଭୁସ୍ ବାସ ଗଲେ, ଆଡ଼ୁ ଧାନ ଜାଲ ଫାଲ ଛିନେଇ ସବୁ ବିଲରେ ଜାଲ ମେଲୁଛୁ, ସେ ସବୁ ଛିନେଇ ପଳେଇଲେ ସବୁ, ଖାଇକି ମନ୍ଥିକି ସବୁ ନଷ୍ଟ କରିଦେଉଛନ୍ତି ସବୁ। ଆମର ତ ହେଲା ଚାଷ ହେଲା ମେନ୍, ଆଉ ତ କିଛି ନାହିଁ। ମୁଗ ଫସଲ ସବୁ ତ ଗଲା। ଏଇ ଧାନ ଉପରେ ଯାହା ନିର୍ଭର। ଧାନ ତ ହେଲେ ତମେ ଖାଇବୁ, ନହେଲେ ତ ମଲୁ, ଆଉ କ'ଣ କରିବ?
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।